ସମ୍ପୂର୍ଣ୍ଣ ହୋଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ଚଳିତ ମାର୍ଚ୍ଚ 10 ତାରିଖଠାରୁ ବ୍ଲକ ପ୍ରଶାସନଙ୍କ ପକ୍ଷରୁ ନବନିର୍ବାଚିତ ସରପଞ୍ଚମାନଙ୍କୁ ବ୍ଲକ ସମ୍ପ୍ରସାରଣ ଅଧିକାରୀଙ୍କ ଜରିଆରେ ଦାୟିତ୍ୱ ହସ୍ତାନ୍ତର ପାଇଁ ନିର୍ଦ୍ଦେଶ ରହିଛି। ଏହି ପରିପ୍ରେକ୍ଷୀରେ ବଡ଼ଚଣା ବ୍ଲକ ଅନ୍ତର୍ଗତ କାଇମାଟିଆ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ସୁଜାତା ବଳ ଓ ସମିତି ସଭ୍ୟା ଶାନ୍ତି ହଂସଦାଙ୍କୁ ପଞ୍ଚାୟତ କାର୍ଯ୍ୟାଳୟଠାରେ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ତେବେ କାଇମାଟିଆ ପଞ୍ଚାୟତ 14 ଗୋଟି ୱାର୍ଡ ସଭ୍ୟ ସଭ୍ୟାଙ୍କ ବିଜୟକୁ ପଞ୍ଚାୟତବାସୀଙ୍କ ବିଜୟ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଏହି ଭବ୍ୟ କାର୍ଯ୍ୟକ୍ରମରେ ପଞ୍ଚାୟତର ବିଜେପି ସଭାପତି ଅଶୋକ କୁମାର ନାୟକ ସଭାପତିତ୍ୱ କରିଥିବା ବେଳେ ବିଜେପିର ସାଧାରଣ ସମ୍ପାଦକ ଅମର ନାୟକ ଯୋଗଦେଇ ପଞ୍ଚାୟତବାସୀଙ୍କୁ କୃତଜ୍ଞତା ଜଣାଇଥିଲେ। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ସୁଜାତା ବଳ, ସରପଞ୍ଚ, କାଇମାଟିଆ ସରପଞ୍ଚ।
କ'ଣ କହିବେ?
ମୁଁ ଏଇ ଲୋକମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଥିବାରୁ ମୁଁ ସେମାନଙ୍କ ପାଖରେ ଚିରଋଣୀ।
ଏଇ କାଇମାଟିଆ ପଞ୍ଚାୟତବାସୀଙ୍କ ପ୍ରତି କୃତଜ୍ଞତା ଶୋଭାଯାତ୍ରା ଥିଲା। ଇଏ କ୍ଷମତା ହସ୍ତାନ୍ତର କି କ୍ଷମତା ଦାୟିତ୍ୱ ହସ୍ତାନ୍ତରର ପ୍ରକ୍ରିୟା ନଥିଲା। ସରକାରୀ ଭାବରେ ଦାୟିତ୍ୱ ଯାହା ନେବା କଥା ସେ ଯାହା ହେବା କଥା ହେଇଯାଇଛି 10 ତାରିଖ ଦିନ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ସରକାରୀ ଭାବରେ ହେବା କଥା, କିନ୍ତୁ କାଇମାଟିଆ ପଞ୍ଚାୟତବାସୀଙ୍କର ଯେଉଁ ଅକୁଣ୍ଠ ସମର୍ଥନ ଥିଲା, ଅଯାଚିତ ଭଲ ପାଇବା, ଅସମ୍ଭବ ଆଶୀର୍ବାଦ ଥିଲା, ସେ ଆଶୀର୍ବାଦ ପ୍ରତି ନବନିର୍ବାଚିତ ସରପଞ୍ଚ ଏବଂ ସମିତି ସଭ୍ୟ ଆଜି କାଇମାଟିଆ ପଞ୍ଚାୟତବାସୀଙ୍କ ପ୍ରତି କୃତଜ୍ଞତା ଅର୍ପଣ କରିବା ପାଇଁ ବିଭିନ୍ନ ଗାଁରେ ସମର୍ଥକମାନଙ୍କ ସହିତ ଯାଇଥିଲେ।